ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ କରାଯାଉଛି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣମାନେ ଦେଖିପାରୁଛନ୍ତି ଏବଂ ତମାମ ନେତା ଉପସ୍ଥିତ ରହିଛନ୍ତି, ମନ୍ତ୍ରୀଙ୍କୁ ଆମେ ଦେଖିପାରୁଛୁ, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ରହିଛନ୍ତି। ସେମାନଙ୍କ ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଗ କରୁଥିବାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏବଂ କିଛି ସମୟ ପୂର୍ବରୁ ଫିଟ୍ ରହିବାର ମନ୍ତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଥିଲେ ସମସ୍ତଙ୍କ ସାଙ୍ଗରେ। ଯୁବକମାନେ ପରିବର୍ତ୍ତନ ଆଲୋକବର୍ତ୍ତିକା, ପିଲାଙ୍କଠାରୁ ବୟସ୍କ ସଭିଏଁ ଯୋଗ କରନ୍ତୁ, ଏ ଆହ୍ୱାନ ସେ ଦେଇଛନ୍ତି। ଯୋଗ ଆଣୁଛି ଏକାଗ୍ରତା ଓ ସ୍ଥିରତା, ଚାପ ମୁକ୍ତ ରଖିଥାଏ। ତେଣୁ ସମସ୍ତେ ନିଜ ଜୀବନଶୈଳୀରେ ଯୋଗକୁ ଯୋଡ଼ିବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରିବାକୁ ଯାଉଛୁ, ଏ ବଡ଼ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
धीरे से श्वास छोड़ते हुए सामान्य स्थिति में आइए। శ్వాస వదులుతూ సామాన్య స్థితికు రండి. విశ్రామం చేయండి. ఇప్పుడు నెక్ బెండింగ్ అభ్యాసం చేద్దాం.
ଏବଂ ଯୋଗରୁ ସବୁ ସମ୍ଭବ, ୟୋଗା ସେ ହୋଗା ଶେଷରେ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ।
गर्दन झुकाने का अभ्यास करेंगे। सांस छोड़ते हुए गर्दन को राइट साइड झुकाइए।
ଏବଂ ତାପରେ ଯୋଗ ଆରମ୍ଭ ହୋଇସାରିଛି, ଯୋଗାଭ୍ୟାସ
శ్వాస వదులుతూ తలాన్ని కుడివైపు వంచండి
ବର୍ତ୍ତମାନ ଚାଲିଛି। ଇଏ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ କରୁଛନ୍ତି।
और धीरे से सांस भरते हुए सामान्य स्थिति में आइए।
ଯଦି ପ୍ରଧାନମନ୍ତ୍ରୀଙ୍କର ଦୈନନ୍ଦିନ ଜୀବନଶୈଳୀ କଥା ଆମେ ଦେଖିବା, ତାହେଲେ ସେ ନୀତିଦିନ ଯୋଗ କରିଥାନ୍ତି।
శ్వాస తీసుకుంటూ సాధారణ స్థితికు రండి. శ్వాస వదులుతూ తలాన్ని లెఫ్ట్ సైడ్ వంచండి. धीरे से श्वास छोड़ते हुए गर्दन को लेफ्ट साइड झुकाइए और सांस भरते हुए सामान्य स्थिति में आइए।
ଏବଂ ଏଠି ବିଶାଖାପାଟଣାରେ ଆଜି ଯେହେତୁ ଅନ୍ତର୍ଜାତୀୟ ଯୋଗ ଦିବସ ରହିଛି, ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆର୍ କେ ବେଳାଭୂମିରେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ଗହଣରେ ସାମିଲ ହୋଇଛନ୍ତି ଏବଂ ଯୋଗ କରିଛନ୍ତି।
శ్వాస తీసుకుంటూ సాధారణ స్థితికు రండి. మరొకసారి చేయండి. एक और बार इसका अभ्यास करेंगे। पूरा श्वास प्रश्वास पर ध्यान देते हुए
କିଛି ସମୟ ପୂର୍ବରୁ ଯୋଗକୁ ନେଇ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖୁଥିଲେ ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଯୋଗକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯାଉ, ଏ ଆହ୍ୱାନ ସେ ଦେଇଛନ୍ତି।
नेक मसल्स को रिलैक्स करने का प्रयास और धीरे से श्वास भरते हुए सामान्य स्थिति में आइए। శ్వాస తీసుకుంటూ సాధారణ స్థితిలో రండి.
ଯେହେତୁ ସାରା ବିଶ୍ୱ ଏହାକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରୁଛି, କେମିତି ଅଧିକରୁ ଅଧିକ ସଚେତନତା ସମସ୍ତଙ୍କ ଭିତରେ ଯୋଗକୁ ନେଇ ଆସିପାରିବ,
విశ్రామం చేయండి. अब हम गर्दन मोड़ने का अभ्यास करेंगे। नेक ट्विस्टिंग అభ్యాసం చేద్దాం. सांस छोड़ते हुए गर्दन को राइट साइड मोड़िए।
ସେଥିପାଇଁ ଯୋଗ ଏକ ଜନ ଆନ୍ଦୋଳନରେ ପରିଣତ ହେଉ, ଏକଥା ମଧ୍ୟ ସେ ଆହ୍ୱାନ ଦେଇଛନ୍ତି।
శ్వాస వదులుతూ తలాని కుడివైపు తిప్పండి.
ଏହା ସହ ତିନୋଟି କଥା ସେ କହିଛନ୍ତି ଯେ ମେଦବହୁଳତା ବା ଓବେସିଟି, ମୋଟାପଣ, ଇଏ ସାରା ବିଶ୍ୱରେ ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଏବଂ 10% କମ୍ ତେଲ ନିଜ ଖାଇବାରେ ବ୍ୟବହାର କରାଯାଉ, ଏକଥା ମଧ୍ୟ ପୂର୍ବରୁ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ।
सांस भरते हुए सामान्य स्थिति में आइए। శ్వాస తీసుకుంటూ సాధారణ స్థితికు రండి. सांस छोड़ते हुए गर्दन को लेफ्ट साइड मोड़िए। శ్వాస వదులుతూ తలాని ఎడమ వైపు తిప్పండి. सांस भरते हुए सामान्य स्थिति में आइए। శ్వాస తీసుకుంటూ సాధారణ స్థితికు రండి.
ଏହା ସହ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ନାହିଁ, ଯାହା ଆପଣଙ୍କୁ ରୋଗରେ ପକାଇବ, ଆପଣଙ୍କ ଶରୀରକୁ ଅସୁସ୍ଥ ରଖିବ, ଆପଣଙ୍କୁ ମୋଟା କରାଇବ ଏବଂ ଯୋଗ କରନ୍ତୁ ପ୍ରତ୍ୟେକ ଦିନ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି।
एक और बार इसका अभ्यास करेंगे। पूरा श्वास प्रश्वास पर ध्यान देते हुए మరొకసారి చేయండి. और धीरे से सांस भरते हुए सामान्य स्थिति में आइए।
ଯେଉଁଠି ଯୋଗ ଅଛି ସେଠି ରୋଗ ନାହିଁ।
శ్వాస తీసుకుంటూ సాధారణ స్థితికు రండి.
ସମସ୍ତେ ଯୋଗ କରନ୍ତୁ, ଯୋଗକୁ ନିଜ ଜୀବନ ସହିତ ଯୋଡ଼ନ୍ତୁ, ଇଏ ମନ୍ତ୍ର ଆଜି ସମସ୍ତେ ଦେଉଛନ୍ତି ଏବଂ ଏକାଗ୍ରତା ଭାବ ନେଇ ସମସ୍ତେ ଏ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
విశ్రామం చేయండి. धीरे से सामान्य स्थिति में। अब हम गर्दन घुमाने का अभ्यास करेंगे। नेक रोटेशन అభ్యాసం చేద్దాం.
ପ୍ରତ୍ୟହ ସକାଳୁ ଯୋଗର ଆବଶ୍ୟକତା ରହିଛି।
धीरे से गर्दन को आगे की ओर झुकाइए। నిదానంగా తల ముందుకు వంచండి और श्वास भरते हुए गर्दन को क्लॉकवाइज घुमाइए।
ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ତାହା ହେଉଛି ଜୀବନର ସାର ଏବଂ ଯୋଗକୁ ଯିଏ ନିଜ ଜୀବନରେ ସାମିଲ କରିପାରିଲା ସେ କେବଳ ଉତ୍ତମ ଶରୀର ଲାଭ କରିବ ନାହିଁ, ସୁସ୍ଥ ମନ ଏବଂ ଚାପଗ୍ରସ୍ତ ଆଜିକାଲି ଦୁନିଆରେ ସମସ୍ତେ ପ୍ରାୟ ରହୁଛନ୍ତି, ତେଣୁ ଚାପରୁ ମଧ୍ୟ ମୁକ୍ତି ଦେଇଥାଏ ଏହି ଯୋଗ।
శ్వాస తీసుకుంటూ తలాని క్లాక్వైజ్ తిప్పండి. శ్వాస వదులుతూ తలాని కిందకి తీసుకురండి. శ్వాస छोड़ते हुए गर्दन को नीचे लेके आइए। एक और बार इसका अभ्यास करेंगे। पूरा ध्यान गर्दन पे।
ଆପଣ ଦେଖୁଛନ୍ତି ଏ ଦୁଇଟି ଚିତ୍ର ଟିଭି ସ୍କ୍ରିନ୍ରେ।
మరొకసారి అభ్యాసం చేద్దాం.
ବିଶାଖାପାଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ଆର୍ କେ ବେଳାଭୂମିରେ ଯେଉଁ ବିଶାଳ ଯୋଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଅନେକ ଲୋକ ଆମେ ଦେଖୁଛୁ ଏଥିରେ ଉପସ୍ଥିତ ରହିଛନ୍ତି।
और धीरे से सामान्य स्थिति में और अपोजिट दिशा में एक और बार इसको घुमाएंगे।
ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଦେଖିପାରୁଛୁ, ସେମାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଯୋଗାଭ୍ୟାସ କରୁଛନ୍ତି ଏବଂ ଏପଟେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଯୋଗ ଦିବସର ଯେଉଁଠି ଆୟୋଜନ କରାଯାଇଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗାଭ୍ୟାସ କରୁଛନ୍ତି।
ఇప్పుడు విరుద్ధ దిశలో చేద్దాం. पूरा श्वास प्रश्वास पर ध्यान देते हुए और श्वास लेते हुए सामान्य स्थिति में आइए। श्वास తీసుకుంటూ సామాన్య స్థితిలో రండి.
ଏ ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ।
విశ్రామం చేయండి.
କଲେ ଯୋଗ ରହିବ ନିରୋଗ, ଇଏ ମନ୍ତ୍ର, ଇଏ ବାର୍ତ୍ତା ଆଜି ସବୁଠି ଦିଆଯାଉଛି ଏବଂ କେବଳ ଏ ଗୋଟିଏ ଦିନ ନୁହେଁ, ଗୋଟିଏ ଦିନ ତ ଆମେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛେ ଯୋଗକୁ ନେଇ ସଚେତନତା ଆଣିବା ପାଇଁ ସମସ୍ତଙ୍କ ଭିତରେ, କିନ୍ତୁ ସବୁଦିନ ଏ ଦିବସ ପାଳନ କରାଯିବାର ଆବଶ୍ୟକତା ରହିଛି ବା ସବୁଦିନ ଆମେ ଆମ ଜୀବନରେ ଯୋଗକୁ ଯୋଡ଼ିବାର ଆବଶ୍ୟକତା ରହିଛି, କାହିଁକିନା ଯୋଗ ବର୍ତ୍ତମାନ ବିଶ୍ୱକୁ ଯୋଡ଼ିଲାଣି।
अब हम शोल्डर मूवमेंट करेंगे। शोल्डर मूवमेंट प्रैक्टिस చేద్దాం. శ్వాస తీసుకుంటూ చేతులను పైకి తీసుకువెళ్ళండి. सांस लेते हुए दोनों हाथों को ऊपर लेके जाइए और श्वास छोड़ते हुए धीरे से दोनों हाथों के नीचे लेके आइए। శ్వాస వదులుతూ చేతులను కిందకి తీసుకురండి.
ଯୋଗକୁ ନେଇ ସମସ୍ତେ ବର୍ତ୍ତମାନ ବେଶ ସଚେତନ ହେଲେଣି
एक और बार इसका अभ्यास करेंगे।
ଏବଂ ଯୋଗକୁ କେମିତି
మరొకసారి అభ్యాసం చేద్దాం. శ్వాస
ଆହୁରି ଲୋକପ୍ରିୟ କରାଯାଇପାରିବ, ଯୋଗକୁ କେମିତି ନିଜ ଜୀବନରେ ଲୋକେ ଯୋଡ଼ିପାରିବେ, ନିରୋଗ ରହିବେ, ସୁସ୍ଥ ରହିବେ, ସେଥିପାଇଁ ଯୋଗର ଆବଶ୍ୟକତା ନିଶ୍ଚିତ ଭାବରେ ବହୁତ ରହୁଛି।
लेके जाइए। श्वास छोड़ते हुए हाथों के नीचे। శ్వాస వదులుతూ చేతులను సామాన్య సామాన్య స్థితిలో తీసుకురండి. విశ్రామం చేయండి.
ତେଣୁ ଯୋଗ କରିବା ପାଇଁ ସମସ୍ତେ ଆହ୍ୱାନ ଦେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ।
अब हम स्कंद चक्र क्रियासन का अभ्यास करेंगे। हाथों को बगल से कंधों के समानांतर लेके आइए।
ବିଶାଖାପାଟଣାରୁ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ସମସ୍ତେ ଏକତ୍ରିତ ହୋଇଛନ୍ତି ଯୋଗ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିଛି।
చేతులను భుజ సమానంగా తీసుకురండి. అరచేతులను భుజపైన పెట్టండి. हाथों को मोड़कर कंधों पर रखें।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ କରୁଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି।
कोहनियों को छाती के सामने लेके आइए।
ଯୁବପିଢ଼ିଙ୍କ ମଧ୍ୟରେ ଛିଡ଼ା ହୋଇ ସେ ଯୋଗାଭ୍ୟାସ କରୁଛନ୍ତି।
एल्बोस चेस्ट ముందుకు తీసుకురండి.
କିଛି ସମୟ ପୂର୍ବରୁ ସେ ଯୋଗକୁ ନେଇ ମନ୍ତ୍ର ମଧ୍ୟ ଦେଉଥିଲେ ଯେ ବିଶ୍ୱକୁ କେମିତି ଯୋଗ ଯୋଡ଼ିଛି, ଯାହାକୁ ନେଇ ସେ ଗର୍ବ ଅନୁଭବ କରୁଛନ୍ତି।
धीरे से कोहनियों को वृत्ताकार घुमाएंगे। ఎల్బోస్ మెల్లగా వృత్తాకారం తిప్పండి.
ଏବଂ 11 ବର୍ଷ ତଳେ ଯେତେବେଳେ ଏ ଯୋଗ ଆରମ୍ଭ ହୋଇଥିଲା, ଏବେ ଯେତେବେଳେ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି, ସେତେବେଳେ ସାରା ବିଶ୍ୱ ଯୋଗ ସହ ଯୋଡ଼ି ହୋଇ ରହିଛି ଏବଂ ସଚେତନତା ବ୍ୟାପକ ମାତ୍ରାରେ ହୋଇଛି।
నిదానంగా ఇంకొకసారి అభ్యాసం చేద్దాం. धीरे से एक और बार इसका अभ्यास करेंगे। पूरा ध्यान शोल्डर पर रखते हुए। अब हम विपरीत दिशा में इसका अभ्यास करेंगे। ఇప్పుడు విరుద్ధ దిశలో అభ్యాసం చేద్దాం.
ଯୋଗ ବର୍ତ୍ତମାନ ସମୟରେ ସବୁ ପରିବାରରେ ଅଛି, ଘରେ ଘରେ ଅଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି।
कमर में, शोल्डर में उत्पन्न होने वाले खिंचाव का महसूस करने का प्रयास।
ଏହା ସହ ସେ କହିଛନ୍ତି ଯେ ଯୋଗକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯାଉ।
धीरे से श्वास छोड़ते हुए सामान्य स्थिति में आइए और हाथों को नीचे लेके आइए।
ଏ ବର୍ଷର ଥିମ୍ ଯାହା ରହିଛି, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ।
శ్వాస వదులుతూ సామాన్య స్థితిలో రండి.
ସେଥିପାଇଁ ଇଏ ଅନ୍ତର୍ଜାତୀୟ ଯୋଗ ଦିବସରେ ଆମେ ଦେଖୁଛୁ ଯୋଗମୟ ହୋଇଛି ପୁରା ବିଶ୍ୱ।
చేతులను కిందకి తీసుకురండి. अब हम కటి చాలన క్రియ का अभ्यास करेंगे।
ପିଲାଠୁ ବୟସ୍କ ସମସ୍ତେ ଯୋଗ କରୁଛନ୍ତି, ଯୋଗରେ ସାମିଲ ହୋଇଛନ୍ତି।
ఇప్పుడు కటి చాలన క్రియ అభ్యాసం చేద్దాం. दोनों पैरों को कंधों के बराबर दूरी पर रखें।
ଏବଂ ଏ ଯୋଗ କେବଳ ଶରୀର ନୁହେଁ, ମାନସିକ ଶାନ୍ତି, ଏକାଗ୍ରତା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ।
కాళ్ళను భుజ సమానంగా ఉంచండి. हाथों को सामने से कंधों के बराबर लेके आइए।
ସେଥିପାଇଁ ଏ ଯୋଗ ଯାହା ଆଜିର ଦୁନିଆରେ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଜୀବନଶୈଳୀ ବଦଳୁଛି, ଅନେକ ରୋଗ ସମସ୍ତଙ୍କ ଭିତରେ ଦେଖାଦେଉଛି।
చేతులను ముందు నుంచి భుజ సమానంగా తీసుకురండి. శ్వాస छोड़ते हुए कमर को राइट साइड घुमाइए। శ్వాస వదులుతూ నడుము కుడివైపు తిప్పండి.
ତେଣୁ ଏଭଳି ସ୍ଥଳେ ଯୋଗକୁ ଆପଣାଇବା ଏବଂ ନିରୋଗ ରହିବା, ଇଏ ହେଉଛି ଆଜିର ସବୁଠୁ ବଡ଼ ଆହ୍ୱାନ।
శ్వాస भरते हुए सामान्य स्थिति में आइए।
ସେଥିପାଇଁ ସମସ୍ତେ କେମିତି ଯୋଗ କରିପାରିବେ, ନିରୋଗ ରହିବେ, କାହିଁକିନା ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ଏହା ହେଉଛି ଜୀବନର ସାର।
శ్వాస తీసుకుంటూ సాధారణ స్థితికు రండి. श्वास छोड़ते हुए कमर को लेफ्ट साइड घुमाएंगे।
ତେଣୁ ଯୋଗକୁ ନିଜ ଜୀବନରେ ସାମିଲ କରିବା, ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ପ୍ରତ୍ୟହ ଯୋଗ କରିବା, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଆଜିର।
శ్వాస వదులుతూ నడుము ఎడమవైపు తిప్పండి. श्वास भरते हुए सामान्य स्थिति में आइए। శ్వాస తీసుకుంటూ సాధారణ స్థితికి రండి. एक और बार इसका अभ्यास करेंगे, पूरा श्वास प्रश्वास के साथ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଏବଂ ଯେଉଁଠି ବି ଯୋଗ ହେଉଛି ଆଜିର ଦିନରେ ସମସ୍ତେ ବା ସବୁଠି ଏଇ ଗୋଟିଏ ଆହ୍ୱାନ ଯେ ସମସ୍ତେ ଯୋଗ କରନ୍ତୁ, କାହିଁକିନା ଯେଉଁଠି ଯୋଗ ଅଛି ସେଠି ରୋଗ ନାହିଁ।
మరొకసారి అభ్యాసం చేద్దాం. धीरे से श्वास छोड़ते हुए सामान्य स्थिति में लेफ्ट साइड घूमिए, ఎడమ వైపు తిప్పండి और శ్వాస వదులుతూ సామాన్య స్థితికు రండి और చేతులను కిందకి తీసుకురండి.
ତ କରିଲେ ଯୋଗ ରହିବେ ନିରୋଗ, ଇଏ ବାର୍ତ୍ତା ସବୁଠି ଆଜି ରହିଛି, କାହିଁକିନା ଯୋଗ ମନ ପ୍ରାଣକୁ ସୁସ୍ଥ ରଖେ, ଚାପମୁକ୍ତ ରଖେ, ମନକୁ ଶାନ୍ତ ରଖେ, ଏକାଗ୍ରତା ଭାବ ବଢ଼ାଏ।
अब हम घुटना चालन क्रिया का अभ्यास करेंगे। ఇప్పుడు మోకాలు క్రియ చేద్దాం. हाथों को सामने से कंधों के बराबर लेके आइए।
ଏମିତି ଅନେକ ଉପକାରିତା ଯୋଗର ରହିଛି।
हथेलियां नीचे रहे।
ଏବଂ ଯିଏ ଯୋଗକୁ ନିଜ ଜୀବନର ସାଥୀ କରିପାରିଛି, ଯୋଗୀ ଭଳି ନିଜ ଜୀବନରେ ଯୋଗକୁ ନେଇ ବ୍ରତୀ ହୋଇପାରିଛି, ସିଏ ତା ଜୀବନରେ ବେଶ ଆଗକୁ ଯାଇଛି ଏବଂ କୌଣସି ରୋଗ ତାକୁ ଛୁଇଁ ପାରିନାହିଁ।
చేతులను ముందు నుంచి భుజ సమానంగా తీసుకురండి. అరచేతులు కింద వైపు ఉండాలి. శ్వాస छोड़ते हुए घुटनों को मोड़िए, कुर्सी जैसे बैठ जाइए। శ్వాస వదులుతూ మోకాలు బెండ్ చేయండి, చైర్లాగా కూర్చోండి.
ଏହାର ଅନେକ ଉଦାହରଣ ରହିଛି। ସେଥିପାଇଁ ଏ ଯୋଗକୁ ନିଜ ଜୀବନରେ ସାମିଲ କରିବା ପାଇଁ ସମସ୍ତେ ଆଜି ଆହ୍ୱାନ ଦେଉଛନ୍ତି।
श्वास भरते हुए खड़े हो जाइए। శ్వాସ తీసుకుంటూ సామాన్య స్థితికు రండి. एक और बार इसका अभ्यास करेंगे।
ଯୋଗମୟ ହୋଇଛି ସାରା ବିଶ୍ୱ।
మరొకసారి అభ్యాసం చేద్దాం. श्वास प्रश्वास पर ध्यान देते हुए और धीरे से श्वास लेते हुए ऊपर आइए और दोनों हाथों को नीचे लीजिए और विश्राम कीजिए।
ଯୋଗାଭ୍ୟାସ ଜାରି ରହିଛି। ବିଶାଖାପାଟଣାର ଆର୍ କେ ବେଳାଭୂମିରେ ଏ ଯେଉଁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆମେ ଦେଖୁଛୁ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି। ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଏଠି ଦେଖିପାରୁଛୁ, ଯେଉଁମାନେ ଯୋଗ କରିବା ପାଇଁ ଏଠି ଏକାଠି ହୋଇଛନ୍ତି।
अब हम योगासनों का अभ्यास करेंगे। ఇప్పుడు యోగాసన అభ్యాసం ప్రారంభం చేద్దాం.
ଯୋଗ ସମସ୍ତଙ୍କୁ ଏକ ସୂତ୍ରରେ ଆଜି ବାନ୍ଧିଛି। ଏଥରର ଥିମ୍ ଯାହା ରହିଛି ଯେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ।
पहले ताड़ासन का अभ्यास करेंगे। మొదటిగా తాడాసన అభ్యాసం చేద్దాం.
ସେଥିପାଇଁ ଆମେ ଦେଖିପାରୁଛୁ ଯେ ଅନେକ ଲୋକ ଏଠି ଏକାଗ୍ରତା ଭାବ ନେଇ ବା ଏକାଠି ହୋଇ ଏକ ସୂତ୍ରରେ ବାନ୍ଧି ହୋଇ ଯୋଗ କରୁଛନ୍ତି।
दोनों पैरों के बीच में 2 इंच की दूरी बना के रखिए। రెండు కాళ్ళ మధ్య 2 అంగుళ స్పేస్ ఉంచండి. दोनों हाथों को सामने से कंधों के बराबर लेके आइए।
ସମସ୍ତଙ୍କ ଭିତରେ ଗୋଟିଏ ଏକାଗ୍ରତା ଭାବ ଆମେ ଦେଖିବା ପାଇଁ ପାଉଛୁ, ଭାଇଚାରା ଦେଖିବା ପାଇଁ ପାଉଛୁ ଏବଂ ଏ ଯୋଗ ବିଶ୍ୱକୁ ବର୍ତ୍ତମାନ ଯୋଡ଼ି ସାରିଛି।
చేతులను భుజ సమానంగా తీసుకురండి. उंगलियों को आपस में फंसाइए। చేతులు ఇంటర్లాక్ చేయండి.
ଆହୁରି କେମିତି ଏ ଯୋଗକୁ ନେଇ ସଚେତନତା କରାଯାଇପାରିବ, ଯୋଗକୁ ଘରେ ଘରେ ପ୍ରତ୍ୟେକ ମଣିଷ ଭିତରେ ସେ ସଚେତନ ଭାବ ରହିବ, ସେଥିପାଇଁ ପ୍ରତିବର୍ଷ ଏ ଅନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଯୋଗର ଚିତ୍ର ମଧ୍ୟ ଦେଖିପାରୁଛୁ ଯେ କେମିତି
हथेलियों को बाहर की तरफ घुमाइए। చేతులను బయట వైపు తిప్పండి और धीरे धीरे श्वास भरते हुए हाथों को सिर के ऊपर लेके जाइए। మెల్లగా శ్వాస తీసుకుంటూ చేతులను తలపైన ఎత్తండి. धीरे से एड़ियों को ऊपर उठाने का प्रयास और संतुलन करने का प्रयास।
ଯୋଗ କରାଯାଉଛି, କିଏ କେଉଁଠି କେମିତି ଏ ଯୋଗକୁ କରୁଛି।
నిదానంగా హీల్స్ ని పైకి ఎత్తండి.
ବିଶାଖାପାଟଣାରେ ପ୍ରଧାନମନ୍ତ୍ରୀ, ଏପଟେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିପାରୁଛୁ ଯୋଗ କରୁଥିବାର।
బ్యాలెన్స్ చేయడానికి ప్రయత్నం చేయండి. ఈ స్థితిలో కొంతసేపు ఉంచండి. कुछ देर इस स्थिति में बने रहिए और धीरे धीरे श्वास छोड़ते हुए एड़ियों को, हाथों को नीचे लेके आइए।
ଆଜି କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଏହି ଯୋଗ ଦିବସକୁ ପାଳନ କରାଯାଉଛି।
మెల్లగా శ్వాస వదులుతూ చేతులను మరియు హీల్ను కిందకు తీసుకురండి.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନର ଶୁଭାରମ୍ଭ କରାଯାଇଥିଲା, ଯାହା ଏବେ 11 ବର୍ଷରେ ଆସି ପହଞ୍ଚିଛି।
సాధారణ స్థితిలో విశ్రామ్ कीजिए।
ଅର୍ଥାତ୍ ଆଜି ଆମେ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛେ।
अब हम पाद हस्तासन का अभ्यास करेंगे।
ବିଶାଖାପାଟଣାରେ ପ୍ରଧାନମନ୍ତ୍ରୀ ଏ ଅବସରରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ఇప్పుడు పాద హస్తాసన్ ప్రాక్టీస్ చేద్దాం. दोनों पैरों के बीच में 4 इंच का फासला रखें।
ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହ ଆପଣ ଦେଖୁଛନ୍ତି ଯେ ସିପ୍ ଉପରେ ମଧ୍ୟ ଯୋଗ ଚାଲିଛି।
రెండు కాళ్ళ మధ్య 4 అంగుళంగా స్పేస్ ఉంచండి. दोनों हाथों को श्वास भरते हुए सिर के ऊपर उठाइए।
ଇଏ ଏକ ନିଆରା ବାର୍ତ୍ତା ମଧ୍ୟ ଦେଉଛି ଯେ ଆପଣ ଯେଉଁଠି ବି ଥାଆନ୍ତୁ, ଯୋଗ ଆପଣ ଛାଡ଼ନ୍ତୁ ନାହିଁ, ଯୋଗ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏଠି ସେଇ ବାର୍ତ୍ତା ଦିଆଯାଇ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ନୌସେନା ପକ୍ଷରୁ ସିପ୍ ଉପରେ ମଧ୍ୟ ଯୋଗ କରାଯାଉଛି।
శ్వాస తీసుకుంటూ చేతులను తలపైన ఎత్తండి. धीरे धीरे श्वास छोड़ते हुए कमर से आगे झुके। మెల్లగా శ్వాస వదులుతూ నడుము నుంచి ముందుకు వంచండి. दोनों हाथों को पैर के पास रखने का प्रयास। చేతులను కాళ్ళు పక్కన ఉంచండి.
এই ଦୁଇଟି ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ତ ବ୍ୟାୟାମରେ ସୀମିତ ନ ରହୁ ଯୋଗ, ମନ ଓ ଆତ୍ମାକୁ ଯୋଗ ଶାନ୍ତି ରଖିଥାଏ, ଏକାଗ୍ରତା, ସ୍ଥିରତା, ଚାପମୁକ୍ତ ରଖିଥାଏ ଯୋଗ।
घुटने को सीधा रखने का प्रयास। మోకాలు నేరంగా ఉంచడానికి ప్రయత్నం చేయండి. ఈ స్థితిలో కొంచెంసేపు ఉండండి, कुछ देर बने रहिए और धीरे धीरे श्वास लेते हुए कमर से ऊपर सामान्य स्थिति में आइए।
ସେଥିପାଇଁ ଯୋଗକୁ ପ୍ରତିଦିନ ନିଜ ଜୀବନରେ ସାମିଲ କରନ୍ତୁ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆପଣ ଯୋଗ କରନ୍ତୁ, ଏ ଆହ୍ୱାନ ସମସ୍ତେ ଦେଉଛନ୍ତି।
మెల్లగా శ్వాస తీసుకుంటూ పైకి రండి. శ్వాస వదులుతూ చేతులను కిందకి తీసుకురండి.
ଏବଂ ଯୋଗ କେବଳ ନିରୋଗ ରଖେ ନାହିଁ, ଯୋଗ ଏକାଗ୍ରତା ବଢ଼ାଏ, ମନର ସ୍ଥିରତା ବଢ଼ାଏ, ଚାପମୁକ୍ତ ରଖିଥାଏ।
श्वास छोड़ते हुए हाथों को नीचे लेके आइए और विश्राम कीजिए।
ତେଣୁ ଯୋଗ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ଦୁନିଆରେ ଜୀବନଶୈଳୀ ବଦଳୁଛି, ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ।
अब हम अर्ध चक्रासन का अभ्यास करेंगे। ఇప్పుడు అర్ధ చక్రాసన్ ప్రాక్టీస్ చేద్దాం.
ତେଣୁ ଏଭଳି ସ୍ଥିତିରେ ଯୋଗକୁ ଆପଣାଇ କିଭଳି ଆମେ ନିରୋଗ ରହିବା, ସେ ବାର୍ତ୍ତା ଆଜି ସବୁଠି ଦିଆଯାଉଛି।
धीरे धीरे श्वास भरते हुए दोनों हाथों को कमर के पीछे रखे, చేతులను నడుము వెనక ఉంచండి और श्वास भरते हुए सिर और गर्दन को पीछे की तरफ लेके जाइए।
ଏଠି ଆପଣ ଦେଖୁଛନ୍ତି ଯେ କେମିତି ଯୋଗ ଚାଲିଛି, ସିପ୍ ଉପରେ ମଧ୍ୟ ଯୋଗ ଚାଲିଛି। ଏଠି ଆମେ ଦେଖୁଛୁ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ପୁରାପୁରି ସାରା ବିଶ୍ୱ ଯୋଗମୟ ହୋଇଛି।
శ్వాస తీసుకుంటూ తల వెనక తీసుకు వెళ్ళండి. ఈ స్థితిలో కళ్ళు తెరిచే ఉండాలి.
ବିଭିନ୍ନ ରାଜ୍ୟରେ ଯୋଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ఈ స్థితి में आंखें खुले रहे और इस अवस्था में थोड़ी देर बने रहिए।
ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଆୟୋଜନ କରାଯାଇଛି, ଯାହାଦ୍ୱାରା ଏକ ବଡ଼ ସଚେତନତା, ଜାଗରୂକତା ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ଜାଗି ଉଠିଛି ଯେ ଯୋଗକୁ ଆମେ କେମିତି ନିଜ ଜୀବନରେ ଯୋଡ଼ିବା, କାହିଁକିନା ଯୋଗ ସହିତ ବର୍ତ୍ତମାନ ବିଶ୍ୱ ଯୋଡ଼ି ହୋଇଛି।
కొంతసేపు ఈ అవస్థలో ఉండండి और फिर धीरे धीरे श्वास छोड़ते हुए सामान्य स्थिति में आइए। మెల్లగా శ్వాస వదులుతూ సామాన్య స్థితికు రండి और हाथों को सामान्य स्थिति में रखिए, विश्राम कीजिए।
ଏବଂ ଯୋଗକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଆଜି ବିଶାଖାପାଟଣାରୁ।
చేతులను సామాన్య స్థితిలో పెట్టండి, విశ్రామ్ చేయండి. अब हम त्रिकोणासन का अभ्यास करेंगे। ఇప్పుడు త్రికోణాసన ప్రాక్టీస్ చేద్దాం.